ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ବାଲିର ସହର ବାଲେଶ୍ୱରରୁ ଶକ୍ତିପଦ ମହାରଣାଙ୍କୁ।
ପ୍ରଭୁ ହନୁମନ୍ତ ତୁମେ ରାମ ଭକ୍ତ, ମୁଁ ପରା ତୁମରି ଭକ୍ତ। ପ୍ରଭୁ ହନୁମନ୍ତ ତୁମେ ରାମ ଭକ୍ତ, ମୁଁ ପରା ତୁମରି ଭକ୍ତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ତୁମରି ଛାତିରେ ରାମ ରହିଛନ୍ତି, ମୋ ଛାତିରେ ଅଛ ତୁମେ। ତୁମ ଭଜନରେ ତୁମ ଭାବନାରେ ଦିନ ରାତି ମୁଁ ଯେ ଝୁମେ। ଓ ତୁମରି ଛାତିରେ ରାମ ରହିଛନ୍ତି, ମୋ ଛାତିରେ ଅଛ ତୁମେ। ତୁମ ଭଜନରେ ତୁମ ଭାବନାରେ ଦିନ ରାତି ମୁଁ ଯେ ଝୁମେ। ରାମଙ୍କ ପାଖରେ ଯୋଡ଼ ହସ୍ତ ତୁମେ, ତୁମ ପାଖେ ମୁଁ ଯେ ନତ। ରାମଙ୍କ ପାଖରେ ଯୋଡ଼ ହସ୍ତ ତୁମେ, ତୁମ ପାଖେ ମୁଁ ଯେ ନତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ତୁମରି ତୁଣ୍ଡରେ ରାମ ନାମ ସଦା, ମୋ ତୁଣ୍ଡରେ ତୁମ ନାମ। ତୁମେ ଆଉ ରାମ ନୁହଁ ଭିନ୍ନ ଭିନ୍ନ, ଏକଥା ତୁମେ ତ ଜାଣ। ଓ ତୁମରି ତୁଣ୍ଡରେ ରାମ ନାମ ସଦା, ମୋ ତୁଣ୍ଡରେ ତୁମ ନାମ। ତୁମେ ଆଉ ରାମ ନୁହଁ ଭିନ୍ନ ଭିନ୍ନ, ଏକଥା ତୁମେ ତ ଜାଣ। ତୁମକୁ ପାଇଲେ ରାମଙ୍କୁ ପାଇବି, ତେଣୁ ମୁଁ ଶରଣାଗତ। ତୁମକୁ ପାଇଲେ ରାମଙ୍କୁ ପାଇବି, ତେଣୁ ମୁଁ ଶରଣାଗତ। ତୁମ ନାମ ଧରି ହେଇଯିବି ପାରି, ତୁମ ନାମ ଧରି ହେଇଯିବି ପାରି, ଏଇ ମୋ ଜୀବନ ପଥ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ। ଜୟ ଜୟ ପବନ ସୁତ, ତୁମେ ବଡ଼ କରୁଣାବନ୍ତ।
ଶକ୍ତିପଦ।
ଆଜ୍ଞା।
ସତରେ ଶକ୍ତି ନେଇକି ଆସିଛ ତମେ। ହନୁମାନଙ୍କର ଗୀତ ଆଉ ତମ ଭଏସରେ ତ ଶକ୍ତି ଥିଲା, ବାକି ଆମ ଜଜେସ୍ ମାନେ ତମ ଶକ୍ତି କେମିତି ପରୀକ୍ଷା କରିବେ, ନିରୀକ୍ଷା କରିବେ, ଜାଣିବା।
ଆଜ୍ଞା।
ବିଷ୍ଣୁ ଭାଇ।
ବୋଲ ଜୟ ବଜରଙ୍ଗବଲି କି ବହୁତ ଖୁସି ଲାଗିଲା ତମେ ଏତେ ସୁନ୍ଦର ଗୀତଟି ବାଛିଛ ଆଉ ତମେ ବହୁତ ସୁନ୍ଦର ଗାଉଛ।
ଜୟ।
ତମର ଭଏସ୍ ତ ଅତି ମିଠା ଭଏସ୍।
Thank you sir. Thank you sir.
ଆହୁରି ଚେଷ୍ଟା କଲେ ଆହୁରି ବଢ଼ିଆ ତମେ ଗାଇବ। ଠିକ୍ ଅଛି?
ଆଜ୍ଞା।
ବହୁତ ଖୁସି ଲାଗିଲା।
Thank you sir.
ଧନ୍ୟବାଦ ବିଷ୍ଣୁ ଭାଇ। ମାନସୀ ଅପା।
ମାନେ ହନୁମାନଙ୍କ ଗୀତ ଗାଇବା ପାଇଁ ପୁରା ନାଁଟା ପୁରା ପରଫେକ୍ଟ ହେଇଛି ନା, ଶକ୍ତିପଦ।
Thank you ma'am.
ସେତିକି ଶକ୍ତି ଫୋର୍ସଫୁଲି ପୁରା ଗାଇବାକୁ ପଡ଼ୁଥିବା ନା?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ମୋଟିଭ୍ ନେଇକି ଆମେ ଗାଉଛୁ ଗୀତଟାକୁ, ଆମେ ରିପ୍ରେଜେଣ୍ଟ କରୁଛୁ, ସମସ୍ତଙ୍କ ମନକୁ ସେତିକି ଛୁଇଁବା ଦରକାର।
ଆଜ୍ଞା।
ତମେ ଗାଇଲା ବେଳକୁ ଆମକୁ ପୁରା ସେଇ ପରିବେଶ ସେମିତି ଦେଖାହେଉଥିବ, ସେମିତି ପିକ୍ଚରାଇଜେସନ୍ ଆଖି ଆଗକୁ ଆସିଯାଉଥିବ, ମାନେ ସେମିତି ଲାଗୁଥିବ, କାହିଁକିନା ପଛଆଡ଼େ ପୁରା ବଜରଙ୍ଗବାଲିଙ୍କର ଫଟୋ ଆସୁଛି। ତେଣୁ ତମେ ସେମିତି ଫୋର୍ସଫୁଲି ଗାଇଲେ ସମସ୍ତଙ୍କୁ ଆହୁରି ବାନ୍ଧିକି ରଖିବ। ମୋତେ ତ ବହୁତ ଭଲ ଲାଗିଛି।
ଆଜ୍ଞା।
କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଯେଉଁ ଶକ୍ତିପଦ ନାଁଟା ରହିଛି, ଗୀତ ସଙ୍ଗୀତ ମାଧ୍ୟମରେ ତମ ଶକ୍ତିଟାକୁ ଆଉ ଟିକେ ବହୁତ ବଢ଼ିଆ ପୁରା ଯଥାର୍ଥ ଯେମିତି ପ୍ରତିପାଦନ କରିବ। ଠିକ୍ ଅଛି, ବହୁତ ବଢ଼ିଆ।
ଆଜ୍ଞା ମ୍ୟାମ୍। ଆଜ୍ଞା।
Thank you Manasi ଅପା। ପ୍ରଶାନ୍ତ ସାର୍।
ଯାହା କହିଲେ ହନୁମାନଙ୍କର ଭକ୍ତି କଥାଟା ପୁରା ଏକଦମ ବହୁତ ବଢ଼ିଆ ଭାବରେ ତ ଗୋଟେ ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଯେମିତି କରାଯାଏ, ମଞ୍ଚରେ ଯେମିତି ପ୍ରେଜେଣ୍ଟେସନ୍ କରାଯାଏ, ତମେ ଆକର୍ଡ଼ିଂଲି ସେ ବହୁତ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ କରିଛ।
ଆଜ୍ଞା ସାର୍।
ତେବେ ଯେଉଁ ଗୀତର ଅର୍ଥ, ଯେଉଁ ହନୁମାନଙ୍କର ଭକ୍ତିକୁ ଏଣ୍ଟ୍ରି କଲାବେଳେ ଯେଉଁ ଭାବରେ ପଶିବା କଥା ଗୀତକୁ, ସେ ଏଣ୍ଟ୍ରି ପଏଣ୍ଟ ଜାଗାରେ ମୁଁ କିଛି କିଛି ଜାଗାରେ ଟିକେ ଅଭାବ ପରିଲକ୍ଷିତ କରୁଥିଲି। କେତେ ଜାଗାରେ ଅନ୍ତରାରେ ଭଲ ଗାଇଛ, ଯେଉଁଠି କାମଧାମ ବି ଟିକେ ଟିକେ କରିଛ, ସେ ଜାଗାରେ ବଢ଼ିଆ ଲାଗୁଛି।
ତୁମରି ଛାତିରେ ରାମ ରହିଛନ୍ତି, ମୋ ଛାତିରେ ଅଛ ତୁମେ।
ତେଣୁ ଏକ ମିଶ୍ରଣ ପର୍ବ ହେଇଛି ଗୀତଟା, ଭାବ ଅଭାବ ଦୁଇଟା ମିଶିଛି। ଆଗକୁ ଯେତେବେଳେ ଯାତ୍ରା କରିବ, ଅଟାକୁ କାଟିବା ପାଇଁ ଚେଷ୍ଟା କରିବ। Thank you.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ବୁଝିପାରିଲ ତ ଶକ୍ତି? ଅଟାକୁ କାଟିଦେବ ମାନେ ଅତୀତ କଥା ଭୁଲିଯିବ, ବଟାକୁ ଧରିବ ବର୍ତ୍ତମାନ ହେଲା। ବର୍ତ୍ତମାନ ଅରୁଣ ସାର୍ ମୋତେ ବାଙ୍କ ଚାହାଣୀ ଦେଲେଣି। ବର୍ତ୍ତମାନ ଆମେ ଯିବା ଅରୁଣ ସାର୍ଙ୍କ ପାଖକୁ, ଆଗେ ଜାଣିବା କେମିତି ରହିଥିଲା ପରଫର୍ମାନ୍ସ।
ମଳୟ କହୁଥିଲା ପରା କ'ଣ ମଳୟ ଅନ୍ୟ ନାମ ପବନ ବୋଲି, ପବନ ସୁତ ହନୁମାନ।
ଆଜ୍ଞା ସାର୍। ପବନ ସୁତ ହନୁମାନ।
ଶକ୍ତିଙ୍କ ଭଏସରେ ଗୋଟେ ଟିମ୍ବରଟା ବହୁତ ଭଲ ଲାଗିଲା ମୋତେ।
Thank you sir.
ଟିମ୍ବରଟା ବହୁତ ବଢ଼ିଆ ମୋତେ ଲାଗିଲା। ଗୋଟେ ନାଜାଲ ମିକ୍ସ ଅଛି ମୋତେ ଯାହା ଲାଗିଲା ଟିକେ ଟିକେ।
ଆଜ୍ଞା ସାର୍।
ବାକି ଭାବ ଅଭାବ କଥା ଭାଇନା ଗୁଣିଜ୍ଞାନୀ ଲୋକ ଭାଇନା ମାନସୀ ଅପା ବିଷ୍ଣୁ ଇପ୍ସିତା କହିପାରିବେ। ଆକ୍ଚୁଆଲି ଏ ଗୀତ ପଛରେ ଗୋଟେ ଛୋଟିଆ କାହାଣୀ ଅଛି, ଆକ୍ଚୁଆଲି ଗୋଟେ କଥା ଅଛି। ଏ ଗୀତଟି ମୁଁ ଏକା ଲେଖି ନାହିଁ, ମୋ ସାଙ୍ଗରେ ବିଜୟ ମଲ୍ଲ ଲେଖିଛନ୍ତି। ଏବଂ ଓଡ଼ିଶାରେ ଭାରତରେ ବୋଧହୁଏ ପ୍ରଥମ ଯେ ଆଜି ପର୍ଯ୍ୟନ୍ତ ଏକାଠି ହେଇ ଗୀତ ଲେଖିବା, 200ରୁ ଉର୍ଦ୍ଧ୍ୱ ଗୀତ ଏକାଠି ହେଇ ଲେଖିବା ବୋଧେ କେଉଁଠି ଘଟି ନାହିଁ, ଯେଉଁଟା ଓଡ଼ିଶାରେ ଘଟିଛି ଏବଂ ମୁଁ ଏବଂ ବିଜୟ ମଲ୍ଲ ଲେଖିଛୁ।
ତୁମେ ବଡ଼ କରୁଣାବନ୍ତ, ଜୟ ଜୟ।
ସେ ସୌଭାଗ୍ୟ ଦେଇଛନ୍ତି ସିଦ୍ଧାର୍ଥ ଟିଭି ଆମକୁ, ସିଦ୍ଧାର୍ଥ ମ୍ୟୁଜିକ୍। ଆମେ ବହୁତ ଗୀତ ଲେଖିଛୁ ଏବଂ ଚଳଚ୍ଚିତ୍ରରେ ମଧ୍ୟ ଆଗରୁ ଲେଖିଛୁ ସାଙ୍ଗ ହେଇକିରି। ଏ ଗୀତଟି ଗାଇଛନ୍ତି କିଏ ଗାଇଛନ୍ତି ଶକ୍ତି?
ଶ୍ରୀଚରଣ ସାର୍।
ଶ୍ରୀଚରଣ ଗାଇଛନ୍ତି। ଶ୍ରୀଚରଣ ଦେଖିବାକୁ ପୁରା ହନୁମାନ ଭଳିଆ ନାଇଁ?
ଆଜ୍ଞା ସାର୍।
ହଁ, କିନ୍ତୁ ତାଙ୍କର ଜଣେ ଭଲ କପି କରନ୍ତି ତମେ ଜାଣିଛ?
ଆଜ୍ଞା।
ଶ୍ରୀଚରଣ ଭଳିଆ ଶ୍ରୀଚରଣ କେମିତି ଗାଆନ୍ତି ବୋଲି, ଶ୍ରୀଚରଣ କେମିତି ଗାଆନ୍ତି ବୋଲି ତାଙ୍କର ଜଣେ କପି କରିପାରନ୍ତି। ସେଇ 24 ଜଣଙ୍କ ଭିତରେ ଅଛନ୍ତି। ମୁଁ କହିବିନି ସେ ଠିଆ ହେଇ ନିଜେ ଠିଆ ହେଇଯିବେ, ଦେଖିବେ କିଛି ସମୟ ପରେ ଠିଆ ହେଇଯାଅ, ଯେ ଶ୍ରୀଚରଣଙ୍କ କପି କର, ଠିଆ ହେଇଯାଅ। ସେ ଶ୍ରୀଚରଣଙ୍କ ପୁରା କପି କରିଦେବେ। ହରିଓମ ହରିଓମ, ତମେ କୁନି ଶ୍ରୀଚରଣ ନୁହଁ?
ଆଜ୍ଞା ସାର୍। Thank you sir.
ସେଇଭଳିଆ ଦେଖାଯାଉଛ, ମୋଟା ଟିକେ ଥୁକୁରା ହେଇକି, ଖାଲି ଚଷମାଟା ଅଲଗା ଅଛି। କେମିତି ଶ୍ରୀଚରଣ କେମିତି ହାତ କରି ଗାଆନ୍ତି ଖାଲି ଟିକେ କହିଲେ, ମୁହଁ କେମିତି କରି ଗାଆନ୍ତି? ସ୍ୱର୍ଗଦ୍ୱାର ମୋ ଶେଷ ଠିକଣା କେମିତି ଗାଇବେ?
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ।
ଧନ୍ୟବାଦ, ଧନ୍ୟବାଦ ଶକ୍ତି, ବହୁତ ଭଲ, ଚେଷ୍ଟା ଜାରି ରହୁ। ଟିମ୍ବରଟି ବଢ଼ିଆ ଦେଇଛନ୍ତି ଭଗବାନ, ସେ ଟିମ୍ବରକୁ ନେଇକି ଯାହା କାର୍ଯ୍ୟ କରିହେବ, ଯାହା ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର କଥାକୁ ମାନିକି ଆଗକୁ ଆଗେଇ ଚାଲ। ଧନ୍ୟବାଦ।
Thank you sir.
ଧନ୍ୟବାଦ Arun sir. Ipsita madam.
Definitely talent ଥିଲେ ହିଁ ମଣିଷ ଆଗକୁ ଯାଆନ୍ତି ଆଣ୍ଡ ଶକ୍ତିଙ୍କ ଭିତରେ ମୁଁ ସେ ଟ୍ୟାଲେଣ୍ଟ କମ୍ପ୍ଲିଟଲି ଦେଖିପାରୁଛି। ବହୁତ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ସୁନ୍ଦର ମୁର୍କି ତମେ କଲ।
Thank you. ଓ ତୁମରି ତୁଣ୍ଡରେ ରାମ ନାମ ସଦା, ମୋ ତୁଣ୍ଡରେ ତୁମ ନାମ।
ସେଇ ରିଆଜଟାକୁ ଜାରି ରଖ, ତମେ ବହୁତ ଆଗକୁ ଯିବ। God bless you.
Thank you ma'am.
Thank you.
ଘଟଣା ଏମିତି ବେଳେବେଳେ ଘଟେ, ଆଉ ଘଟଣା ଯଦି ଜୀବନରେ ନ ଘଟିବ ତାହେଲେ ଦୁର୍ଘଟଣାର ମଜା କାହିଁ, ଆଉ ଦୁର୍ଘଟଣା ନାଁଟା ଆସିବ ବି କୁଆଡ଼ୁ, ବୁଝିପାରିଲେ? ତେବେ ଏଇ ଦୁର୍ଘଟଣାକୁ ଏଇଠି ବ୍ରେକ୍ ଦେଇ ଦେଇକି ଆମେ ଘଟଣାଟା ଯେଉଁମାନେ ଘଟେଇଛନ୍ତି ତାଙ୍କ ପାଖକୁ ଯିବା, ଜାଣିବା ଯେ କେତେ କେତେ ମାର୍କ ସେ ତୁମକୁ ଦେଇଛନ୍ତି। Prashant sir 7,
Thank you sir.
Manasi ଅପା
ଶକ୍ତି, ଏଇଟା ଆଜିର ପରଫର୍ମାନ୍ସ ପାଇଁ, କିନ୍ତୁ ନିଶ୍ଚୟ ଆଶା ରଖିବୁ ୟାଠୁ ଅଧିକ କିଛି ହେଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
6, ବିଷ୍ଣୁ ଭାଇ
ଆହୁରି ନିଷ୍ଠା, ଆହୁରି ସାଧନା ଆଗକୁ କରିବ ସେଥିପାଇଁ।
6।
Thank you sir.
Total ହେଉଛି 19। ଏବେ ବି ସମୟ ଅଛି, କାହିଁ କହିଲ? ଆମ ପାଖରେ ହିଡେନ୍ ମାର୍କ ଅଛି ନା, ଦୁଇଟା ହିଡେନ୍ ମାର୍କ ଦୁଇ ଜଣଙ୍କର ମିଶିଗଲେ ଆହୁରି ସ୍କୋର ବଢ଼ିଯିବ, କିନ୍ତୁ ହିଡେନ୍ ମାର୍କ ଏବେ ମୁଁ କହିବିନି। ଓକେ, ଏବେ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା। Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।